ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲ୍। ମୁଁ ସାଗରିକା, ୟାନି ଗୁଡ଼୍ ଲାଇଫ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏମିତି ହେଇଯାଇଛି ଆମର ସକାଳ ସକାଳ ହେଇଯାଇଛି, ଆମେ ରେଡ଼ି, କାହିଁକି ନା ଆଜି ହେଉଛି ସୁଦଶା ବ୍ରତ ଆଉ ହେଉଛି ଶାମ୍ବ ଦଶମୀ। ତ ସେ ଉପଲକ୍ଷେ ଆମେ ସମସ୍ତେ ନୂଆ ଲୁଗା ପିନ୍ଧି ପକାଉଛୁ। ଆମେ ସମସ୍ତେ ମାନେ ଆମେ ଶାଶୁ ବୋହୂ। ମୁଁ ମୋର ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋ ଶାଢ଼ୀ। ମୁଁ କେମିତି ଲାଗୁଛି ମୋତେ ନିଶ୍ଚିତ କୁହନ୍ତୁ। ଆପଣମାନେ କୁହନ୍ତୁ ମୁଁ କେମିତି ଲାଗୁଛି ଏ ଶାଢ଼ୀରେ। ଆଉ ଆଜି କିଛି ବେଶୀ କିଛି ପିନ୍ଧିନି। ଆପଣଙ୍କୁ ମମିର ଶାଢ଼ୀ ବତାଉଛି। ମମିର ଶାଢ଼ୀ ଆହୁରି ବି ବଢ଼ିଆ ଅଛି। ଚାଲନ୍ତୁ, ମମି ସହିତ ମିଶେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ ଆମର ଚିତା। ଏଇଠି ମମି ଆଉ ମୁଁ ଚିତା କରିଥିଲୁ। ସୂର୍ଯ୍ୟ ପୂଜା ହେବ ଶାମ୍ବ ଦଶମୀ ଉପଲକ୍ଷେ। ଆଉ ଏଇଠି ମୁଁ କରିଥିଲି ମୋର ଫେଭରେଟ୍ ପଦ୍ମ ଫୁଲ। ତାପରେ ପଳେଇଥିଲି କିଚେନ୍କୁ। କିଚେନ୍ରେ ମୁଁ କରିଥିଲି ଆଡ଼ିସା ପିଠା, ପାଗ ବନେଇ ରଖିଦେଇଛି। ଏଇଠି ବନେଇଛି ଚକୁଳି ପାଇଁ, ବିରି ବରା ପାଇଁ ଆଉ ପୋଳି ପାଇଁ, କାକରା, ବିରି ଲଡ଼ୁ ବା କାକରା ଆଉ ନାନମାନ ମାନେ କି ମୁଦୁକ, ତା ପାଇଁ ବନିବ ଆମର ଖଳି ରଖାହେଇଛି, ବନା ହେବ ଏଇଥିରେ। ଆଉ ଏମିତି ହେଇକିରି ଆମର କାମ ଚାଲୁ ହେଇଗଲାଣି। ଆଉ ଏଇଠି ବନଉଛୁ ଆମେ ମମି ଆଉ ମୁଁ ଦୁଇ ଜଣ ଯାକ ମିଶିକିରି ଆମେ ଆଡ଼ିସା ଗଢ଼ିବାରେ ଷ୍ଟାର୍ଟ କଲୁ, କାହିଁକିନା ଆଡ଼ିସା ଯେମିତି ଆମେ ପାଗ ତିଆରି କରୁଛୁ, ସାଙ୍ଗେ ସାଙ୍ଗେ ଆମେ ଇଏ କରିବୁ, ମାନେ ଛଣା ଷ୍ଟାର୍ଟ କରିଦେବୁ। ତ ମମି ଗୋଟେ ପକାଇଦେଲେ ପୂଜା ପାଇଁ, ତାପରେ ମୁଁ ଷ୍ଟାର୍ଟ କରିଦେବି। ଏମିତି ହେଇକିରି ଆମେ ବସିକି ଛାଣୁଥିଲୁ। ବହୁତ ସାରା କାମ ରହୁଛି ପୂଜା ଦିନେ, ତ ଦୁଇ ଜଣ ନ ମିଶିଲେ ହେବନି। ତ ମମିର ଶାଢ଼ୀ ବି ଆପଣ ଦେଖୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଏଇଠି ଆମେ ଜଣେ ଜଣେ ଟିକେ ଟିକେ ପକେଇକିରି ଷ୍ଟାର୍ଟ କରିଦେଉଥିଲୁ। ଏଇଠି ପୁଣି ପଳେଇ ଆସିଥିଲେ ହଜବେଣ୍ଡ, ତ କାହିଁକିନା ମୁଁ ଆଜି କହିଥିଲି କି ଟିକେ କାମ ଅଛି ତ ରହିଯାଅ ଟିକେ ଛୁଟି କରିକି। ତାପରେ ବାବା ପଳେଇ ଆସିଲେ। ଏମିତି ଆସି ଆମର ହସ ଗମତ ଥଟ୍ଟା ମଜାକରେ ଆମର ସବୁ କାମ ହେଇଗଲା। ସେମିତି ହସ ଖେଳରେ ଆମର ଦିନ ବିତିଯାଏ। ଚଟୁ ବହୁତ ଭଲସେ କାମ କରିଦେଇଥିଲୁ। ଆଉ ଆଡ଼ିସାକୁ ଟିକେ ଡର ଥାଏ, ସେଥିପାଇଁ ତ ଆମେ ଏମିତି ମିଶି ଗୋଳେଇକି ହସ ଗମତରେ କରିଦେଉ। ଆଉ ଏମିତି କାମ ହେଲା ପରେ ସୁଦଶା ବ୍ରତ ପାଇଁ ମୁଁ ବିରି ଲଡ଼ୁ ଆଉ ନାନମାନ ରେଡ଼ି କରିଦେଇଥିଲି ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଇଠି ମା ବସିଛନ୍ତି, ଦିଅଁଙ୍କୁ ବସା ହେଇଯାଇଛି ଲକ୍ଷ୍ମୀ ମାଆଙ୍କୁ। ସୁଦଶା ବ୍ରତ ଯୋଗୁଁ ଏଇଠି ପୂଜା କରାହେଇଛି। ତ 10 10ଟା ଛଣା ମଣ୍ଡା ତିଆରି ହେଇକିରି ପୂଜା ହେଇଗଲା। ଆଉ ତାପରେ ଚାଲିଲି ପୁଣି ଥରେ ରୋଷେଇ କରିବା ପାଇଁ, କାହିଁକିନା ବିରି ଛଣାଛଣି ହେଲେ ପୁଣି ଲାଗିଯିବ ଆମ ଦିକୁ, ଶାମ୍ବ ଦଶମୀ ଯୋଗୁଁ କାମ ଲାଗିଯିବ। ତ ସେଇଥିରେ ବି କାମ ଚାଲୁ ହେଇଗଲାଣି। ଆପଣ ଦେଖିପାରୁଥିବେ, ଚୁଲିରେ ତେଲ କଡ଼େଇଟା ବସେଇ ଦେଇଛି। ଆଉ ଏଇଠି ମୁଁ ବରା ଫେଣ୍ଟା ଚାଲିଛି ମୋର, ଆଉ ମୁଁ ଗରମ ଗରମ ଏମିତି ଛାଣିଦେବି। ଦେଖନ୍ତୁ, ଗରମ ଗରମ ତେଲରେ ଗରମ ଗରମ ବରା ଛଣା ହେଉଛି। ଏମିତି ହେଇକିରି ସବୁ ପିଠାପଣା, ରୋଷେଇବାସ ସବୁ ସରିଲା। ତାପରେ ବହୁତ ସାରା କାମ ରହେ, ତ ସେଥିପାଇଁ ଦୁଇଟା ଗ୍ୟାସ୍ ଆଉ ଦୁଇଟା କାଠ ଚୁଲି ଦୁଇଟା ଲାଗିଯାଇଛି। ଫଟାଫଟ ରୋଷେଇ ହେଇକିରି ଖତମ ହେଲେ ଆମେ ଆହୁରି ଦୁନିଆରେ କାମ ରହୁଛି, ସେଇଥିପାଇଁ ଜଲ୍ଦି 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 ଆମେ କାମ ସରେଇକିରି ଯିବୁ। ପୁଣି ସନ୍ଧ୍ୟାର ସମୟର ବି ଆୟୋଜନ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ତିନି ଚାରିଟା ଗ୍ୟାସ୍ ଚୁଲା ଲଗେଇକିରି ଫଟାଫଟ କାମ କରିଦେଉଥିଲୁ। ତ ସାଙ୍ଗମାନେ, ଏମିତି ସବୁ ପିଠାପଣା ସବୁ ରେଡ଼ି ହେଇଗଲା। ଆଉ ଏଇଠି ପୂଜା ପଢ଼ା ହେଇଯାଇଛି ଦିଅଁଙ୍କ ପାଇଁ, ଭାତ ଶାମ୍ବ ଦଶମୀ ପୂଜା ପାଇଁ। ଆଉ ଏଇଠି ପୂଜା ହେଇସାରିଲାଣି। ମୁଁ ଆସିଲା ଟିକେ ଲେଟ୍ ହେଇଗଲା। ପୂଜା ସରିଗଲାଣି। ଆମେ ସମସ୍ତେ ହଳଦୀ ଆଉ ପାଣି ଆଖିରେ ଲଗେଇକି ପୂଜା କଲୁ। ଆପଣମାନେ କେମିତି କରୁଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଆଜିର ରୋଷେଇ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ହେଇଛି ଶାଗ ଭଜା, ଏଇଠି ହେଇଛି ଆମର ଓଉ ଖଟା ହେଇଛି, ଆଉ ଏଇଥିରେ ହେଇଛି ଆମର ଦହି ଭାତ, ପୁଣି ଏଇଥିରେ ହେଇଛି ମୂଳା, କନ୍ଦମୂଳ, କଞ୍ଚା କଦଳୀ ସବୁ ଭଜା ସିଝେଇ ଦେଇକି, ପୁଣି ଏଇଥିରେ ହେଇଛି ଆମର ଡାଲମା, ଆଉ ଏଇଠି ହେଇଛି ଆମର ଶିମ୍ବରାଇ। ଶିମ୍ବରାଇ ପରେ ହେଇଛି ଏଇଠି କ୍ଷୀରି ହେଇଛି, ବହୁତ ହି ଟେଷ୍ଟି ଲାଗୁଥିଲା କ୍ଷୀରି। ଆଉ ଏଇଠି ହେଇଛି ଖିଚଡ଼ି ହେଇଛି, ମିଠା ଖିଚଡ଼ି। ଆଉ ଏମିତି ହେଇକିରି ଆମର ସବୁ ରୋଷେଇ ହେଇଯାଇଛି। ଏଇଠି ମୁଁ ପିଠାପଣା ଦେଖାଉଛି, ଦେଖିପାରୁଥିବେ। ଏଇଠି ହେଇଛି କାକରା, ନାନମାନ, ଆଉ ହେଇଛି ବିରି ଲଡ଼ୁ, ଆଉ ଆଡ଼ିସା ପିଠା, ପୋଳି, ଚକୁଳି ପିଠା, ଏମିତି ସବୁ ଆମର ହେଇଥିଲା। ଆଉ ଏଇଠି ଅଛି ମକର ଚାଉଳ ରୋଷେଇ।
ଏଇଟା ହେଉଛି ମମିର ଶାଢ଼ୀ, ଖଡ଼ିକାର ଶାଢ଼ୀ ଦେଖ।
ମୁଁ ପିନ୍ଧି ପକେଇଲି ସିନା ଗୋଟେ ନୂଆ ଡ୍ରେସ୍।
ବଢ଼ିଆ ଲାଗୁଛି।
ନହେଲେ ମୋର ଇଚ୍ଛା ନଥିଲା ପିନ୍ଧିବାକୁ, କାହାକୁ ଦବା ନେବା କଥା।
ଏଇଠି ଆମର ମ୍ୟାଡ଼ାମ୍ ଖାଉଛନ୍ତି ବରା। ବାବାର ଡ୍ରେସ୍ ଇଏ କଣ? ଛେଳି ମାନେ କେମିତି ବୁଲୁଛନ୍ତି।
ଚାଲ, ପତ୍ର ପକା, ବାଡ଼ି ବୁଡ଼ି ଦେବି।
ଚାଲ ଖାଇବା, ଖାଇବାକୁ ଯିବା। ଆଜି ତୁ ଭାତ ପୁରା ଖାଇଦେଲି ମନେ ସେଟା ପୁରା ଖାୟା। ସଚ୍ଚି ବୋଲା? ହଁ, ପୁରା ଖାଇଦେଲା। ହଁ, ଚାଲ, ଆମେ ଯାଉଛୁ ଖାଇବାକୁ ଏବେ। ଏଠି ବା।
କାହା କଥା ଫୋନରେ?
ଜୁଲି।
କଣ କହିଲୁ? ମମି କଣ ଦେଉଥିଲା?
ହୁଁ। ସବୁ କାମ ସରିଲା ପରେ ଆସିଗଲୁ ଆମେ ପୁରୁଣା ଘର। ଏଇଟା ହେଉଛି ଆମ ପୁରୁଣା ଘର। ତ ଏହାର ଟୁର୍ଟା ମୁଁ କରିବି। ମୁଁ ଚାବି ଆଣିନଥିଲି, ତ ମୁଁ ପୁରା ସେ କରିପାରିଲିନି। ପୁରା ଯେବେ ଚାବି ଆଣିବି, ସେବେ ପୁରା ଘର ପୁରା ଟୁର୍ କରିବି। ଏବେ ପାଇଁ ଚାଲନ୍ତୁ ଛାତକୁ ଯିବା, ମୁଁ ଆପଣଙ୍କୁ ପୁରା ତା'ର ସାଇଡ଼୍ ଦେଖାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ସବୁ କାମ ହେଇଗଲାଣି, ପୂଜା ପାଠ ସରିଲା। ଆଉ ବହୁତ ଖରା ଅଛି ଏପଟେ, ବହୁତ ଖରା ଅଛି, ସେପଟକୁ ଯିବି। ତ ସବୁ ପୂଜା ପାଠ ସରିଗଲାଣି ଆଉ ସବୁ କାମ ସରିଲା ପରେ ଆମେ ଧୁଆଧୁଇ କରିଗଲୁ। ରାତିରେ ପୂଜା ଆହୁରି ବାକି ଅଛି। ମୁଁ ଆପଣଙ୍କୁ ଯେମିତି ଦେଖେଇଲି କି ଘରର ସବୁ କାମ ସରିଗଲାଣି ଆଉ ରୋଷେଇବାସ ହେଇଗଲାଣି, ପୂଜା ପାଠ ହେଇଗଲାଣି, ସବୁ କାମ ସରିଗଲା। ଦ୍ୱିପହରେ ରାତିକି ଗୋଟେ ପୂଜା ହେବ, ଗୁଡ଼ଗୁଡ଼ିଆ ତରକାରୀ ଆଉ ବୁଢ଼ା ଚକୁଳି କହନ୍ତି, ସେଇଟା ପୂଜା ହେବ। ଏବେ ମୁଁ ଆସିଛି ପୁରୁଣା ଘରକୁ, କ'ଣ କାମ ଥିଲା। ଆଉ ମୁଁ ଆପଣଙ୍କୁ ଘର ଦେଖେଇଥାନ୍ତି, କିନ୍ତୁ ମୁଁ ଚାବି ଆଣିନି। ମୁଁ ଯେବେ ବି ଆସିବି, ମୁଁ ଗୋଟେ ଟୁର୍ଟେ କରିବି ମୋର ପୁରୁଣା ଘରର। ଏଇ ନୂଆ ଘରର ଦେଖନ୍ତୁ, ଏଇଠୁ ପୁରା ଦିଶିବ ନୂଆ ଘର। ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଠି ହେଉଛି ଆମର ନୂଆ ଘର। ଏଇ ବାଟରୁ ଆମେ ଯିବୁ, ଏଇ ବାଟରେ ଗଲେ ଆମର ଘର ଅଛି। ତ କିଛି କାମ ଥିଲା, ତ ମୁଁ ଭାବିଲି କି ଆସନ୍ତୁ। ମୁଁ ଏଇଠି ଗୋଟେ ଗଛ ଲଗେଇଥିଲି, ବହୁତ ଦିନ ତଳେ ଆଣିଥିଲି, ଖରାପ ହେଇଯାଇଥିଲା। ଯାହା ହଉ ସେ ବଢ଼ିଗଲା। ଏଇଠି ବି ବଢ଼ୁଛି, ଭଲ ହେଇଛି। ସେମିତି ହେଇକିରି ସବୁଦିନ ଆଜି ବ୍ୟତୀତ ହେଲା। ଆଜି ଏଇଠିକି ଆସି କ'ଣ କାମ ଅଛି, କାଗଜପତ୍ର କାମ ଅଛି ଆଉ ଘର ବି ଟିକେ ରୁମ୍ ସଫା କରିବାକୁ ଅଛି, ବଟ୍ ମୁଁ ଚାବି ଆଣିନି। ତ ଭାବିଲି କି ଆପଣଙ୍କୁ ମୋର ଖାଲି ଛାତ ଟୁର୍ଟା କରିଦିଏ, ଘରର ଟୁର୍ ମୁଁ ଆପଣଙ୍କୁ ପଛେ ଦେଖେଇବି। ରାତିରେ କ'ଣ ପୂଜା ହେବ ନିଶ୍ଚିତ ବ୍ଲଗ୍ରେ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ। ଚାଲନ୍ତୁ, ରହୁଛି, ସନ୍ଧ୍ୟାବେଳକୁ ଦେଖାହେବା। Bye bye. ଏଇଠି ପୁଣି ଆମର ହେଇଗଲାଣି କ'ଣ ଏଇଟା ପୁର ପିଠା, ଆଉ ଏଇଠି ହେଇଛି ପୋଳି। ଏଇଟା ଯିବ ଝିଅ ଘରକୁ, ଏଇଟା ଜୁହି ପାଇଁ, ଏଇଟା ସାଇ ପାଇଁ, ଆଉ ଇଏ ହେଉଛି ପୋଳି ଦିଆହବ। ଏଠି ଆମର ଚାଲିଛି, ଏଇଟା ହେବ ତରକାରୀ। ତରକାରୀ ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ବଢ଼ିଆ ଗୁଡ଼ଗୁଡ଼ିଆ ତରକାରୀ। ଏଇଠି ରଥ ବାବୁ କ'ଣ କରୁଛ? କ'ଣ କରୁଛ ରଥ ବାବୁ? ଚୁଲି ଲଗାଉଛନ୍ତି।
କାଠରେ ତିଆରି ରୋଷେଇ ହେଉଛି ସବୁଠୁ ଦେହ ପକ୍ଷେ ଭଲ। କାଠ ତିଆରି ରୋଷେଇଟା ହେଉଛି ଓଡ଼ିଶାର ପ୍ରସିଦ୍ଧ।
ହଁ, ଚୁଲିରେ ରୋଷେଇ କଲେ ଦେହ ପ୍ରତି ଭଲ, ରୋଷେଇ କଲେ ସ୍ତ୍ରୀକି ଭଲ।
କାଠ ବସ୍ତେ ହାଣିଛି।
ଏଠି ଏତିକି ଅଣା ହେଇଛି ଆମର କାଠ, ସବୁ ଆସିଛି କାଠ। କି କି ଗଛରେ କାଠ ଏରାକ?
ଆକାଶିଆ।
ଆକାଶିଆ ଗଛ। ଚାଲିଛି ସଂସ୍ଥା ଆଉ।
ନାଇଁ।
ଏଇଠି ମମି ତରକାରୀ ରେଡ଼ି କରୁଛନ୍ତି, ଗୁଡ଼ଗୁଡ଼ିଆ ତରକାରୀ। ଆକ୍ଚୁଆଲି ଏଇଠି ଏପଟେ ଏମିତି ତରକାରୀ ଆଉ ବୁଢ଼ା ଚକୁଳି ପୂଜା ହୁଏ। ଏମିତି ତରକାରୀ ପତ୍ର କାମ କଷାକଷି କରିକିରି ଆମେ ବସେଇ ଦେଇଛୁ। ଏଠି ବିଭିନ୍ନ ପ୍ରକାରର ଡାଲି ପଡ଼ିବ, ମାନେ କି ଛୋଲେ ଆଉ ମସୁର ଡାଲି ଏମିତି ପଡ଼ିବ ସବୁ କିଛି। ତ ଏମିତି ହେଇକିରି ସବୁ ରୋଷେଇବାସ ସବୁ ସରିଲାଣି। ତାପରେ ଚାଲିଛି ଆମର ଧୀରେ ଧୀରେ ତରକାରୀ ସବୁ ଶେଷ ହେବାକୁ ଆସିଲାଣି। ଦେଖିବା କ'ଣ ହେଉଛି। ଆହୁରି ଚକୁଳି ପିଠା ହେଇଗଲାଣି, ରେଡ଼ି ହେଇଗଲାଣି। ଏଇଠି ବସିଛି ଆମର ତରକାରୀ, ଆହୁରି ହେଇନି, ଫୁଟୁଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି ଏଠି ଚିତା ଦିଆହେଉଛି।
2 ଦିନ ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି। ସେଦିନ ଚାରୋଟି ବିବାହ ସମ୍ପନ୍ନ କରିବା ପାଇଁ
ଏଇଟା ମୁଁ କରିପାରୁନି, ଏଇଟା ମୁଁ କରିପାରୁନି। ଏଇଟା କ'ଣ କହିଲେ ଟିକେ?
ଏମିତି ମାଣବସା ଦିନରେ ମୁଁ ଏମିତି ପକାଏ।
ହଁ, ଏଇଟା ମୁଁ କରିପାରେନି।
ପ୍ରଦାନ କରନ୍ତୁ।
ଏଇଟା ବଢ଼ିଆ ଲାଗୁଛି।
ନନ୍ଦୀମୁଖ ଶ୍ରାଦ୍ଧ
ଏଇଟା ଗୋଟେ, ଆଉ ଗୋଟେ ଏପଟେ କରୁନ ଗୋଟେ।
ଏବଂ ତତ୍ପଶ୍ଚାତ
ଏଇଠି ଗୋଟେ କରୁଛ, ଏଇଟା ବି ବଢ଼ିଆ ଲାଗୁଛି।
ଆରମ୍ଭ କରନ୍ତୁ। ଯାହା ଆପଣଙ୍କର ଇଚ୍ଛା।
ହୁଁ, କେମିତି ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମମି ଏଇଠି ବସେଇ ଦେଇଛନ୍ତି ବଢ଼ିଆ ଝୋଟି। ଏଇ ଝୋଟିଟା ମୋତେ ବହୁତ ପସନ୍ଦ। ତ ମମି କରିଛନ୍ତି ଏଇଠି ଝୋଟି। ଆଉ ମୁଁ ଏଇଠି ଝୋଟି କରିଥିଲି, ପାଣି ଫେରି ହେଇଗଲା, ପୁରା ସବୁ ଖରାପ ହେଇଗଲା। ଆଉ ଏମିତି ହେଇକିରି ଝୋଟି ପାଣି ହେଇକିରି ଆମର ପୂଜା ଆରମ୍ଭ ହେବ। ତ ଆଉ ଗୋଟେ ବରୁଣ ପୂଜା ହେବ, ସେଇଥିପାଇଁ ସେ ଏଇ ସାଇଡ଼୍ରେ ଗୋଟେ ଝୋଟି ଦେଇ ଦେଉଛନ୍ତି। ଆଉ ମୁଁ ଏମିତି କଥା ହେଉଥିଲି ଯେ ବଢ଼ିଆ ଝୋଟି ଲାଗୁଛି, ମୁଁ ଏଇଠୁ ଶିଖିବା କଥା। ମାନେ ପ୍ରତ୍ୟେକ ଜଣଙ୍କର ଅଲଗା ଅଲଗା ଷ୍ଟାଇଲ୍ ଥାଏ, ଅଲଗା ଅଲଗା ଡିଜାଇନ୍ ଥାଏ। ଆଉ ଏମିତି ହେଇକିରି ଆମର ଚିତା ଫିତା ସବୁ ସରିଲା।
ପ୍ଲେଟ୍ ବଢ଼ିଆ ଲାଗୁଛି। ଏଇଟା ତ ମୁଁ ସକାଳେ ଦେଇଥିଲି, ପୁରା ଲିଭିଗଲାଣି। ଏଇଠି ମମି ଏବେ ଦେଇଛନ୍ତି, ରାତି ପୂଜା ହେବ। ମୁଁ ରାତି ପୂଜା ହେଲେ ମୁଁ ଆପଣଙ୍କ ସହ ମିଶିବି।
ତ ରାତି ପୂଜାରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଦୀପ ଆଳତି ସବୁ ଲାଗିଗଲାଣି। ଆଉ ଯେଉଁ ଗୁଡ଼ଗୁଡ଼ିଆ ତରକାରୀ ହେଇଥିଲା ସେଇଟା, ଆଉ ଚକୁଳି ପିଠା ବି ରଖା ହେଇଗଲାଣି ଏଇଠି। ବାବା ଏଇଠି ପଳେଇ ଆସିଲେଣି ପୂଜା କରିବା ପାଇଁ। ରାତି ସବୁ ଆମେ ଯୋଗାଡ଼ ଯୋଗାଡ଼ି କରିଦେଲୁ, ତ ରାତି ପୂଜା କରିବାକୁ ପଳେଇ ଆସିଲେ। ଏମିତି ହେଇକିରି ଦିନ ପୁରା ବିତିଗଲା ପୁରା। ଏବେ କାମ ସରିଲା, ପୂଜା ପାଠ ବି ସରିଗଲା। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ନେଇକିରି ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ରାତି 8ଟା ହେଇଗଲାଣି। ଆଉ ଏମିତି ହେଇକିରି ଆମର କାମ ସବୁ ସରିଗଲା। ପୂଜା ପାଠ ତିନି ତିନି ଟାଇମ୍ର ପୂଜା ଥିଲା, ଏସବୁ କାମ ସରିଗଲା। ଆଉ ଯେହେତୁ ହଜବେଣ୍ଡ ଥିଲା, ତ ଟିକେ ହେଲ୍ପ ହେଇଗଲା, ବହୁତ ହେଲ୍ପ ହେଇଗଲା। ତ ସେଥିପାଇଁ ସବୁ କାମ ସରିଲା, ପୂଜା ପାଠ ସରିଲା। ଲାଷ୍ଟ ପୂଜା ଥିଲା ଗୋଟେ, ରାତିରେ ଯେଉଁ ପୂଜା କରନ୍ତି ସେଇଟା ଥିଲା, ସେସବୁ ସରିଲା। ଏବେ ହେଲା ପୁରା ରେଷ୍ଟ, ଆଉ କିଛି କାମ ନାହିଁ। ସରିଲା ପରେ ଆମେ ମିଶିବୁ ଆପଣଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ତବ ତକ୍ ଆପଣମାନେ ମୋତେ କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା। ଆଉ ଯଦି ବା ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ସାଥିରେ ଆମର ରୁହନ୍ତୁ। ରହିଲି, ମିଶିବା ଫ୍ରେଶ୍ ଆଉ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।